ଓଡ଼ିଶାର ଦୌଡ଼ରାଣୀ ଦୂତି ଚାନ୍ଦଙ୍କ ନୂଆ ରେକର୍ଡ। 11.28 ସେକେଣ୍ଡରେ ଦୌଡ଼ି ଅତିକ୍ରମ କରିଛନ୍ତି 100 ମିଟର। ଦୋହାରେ ଚାଲିଥିବା 23ତମ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ସେ ଏହି ସଫଳତା ହାସଲ କରିଛନ୍ତି। ଏହା ସହିତ ନୂଆ ଜାତୀୟ ରେକର୍ଡର ଅଧିକାରିଣୀ ହୋଇଛନ୍ତି ଦୂତି ଚାନ୍ଦ। ନିଜ ନାଁରେ ଥିବା ପୂର୍ବ ରେକର୍ଡକୁ ସେ ନିଜେ ଭାଙ୍ଗିଛନ୍ତି। ଦୋହା ଏସିଆନ୍ ଚାମ୍ପିଅନସିପ୍ରେ 100 ମିଟର ଦୌଡ଼ରେ ଦୂତି ଦ୍ୱିତୀୟ ରାଉଣ୍ଡକୁ ଉନ୍ନୀତ ହୋଇଛନ୍ତି। ଦୂତିଙ୍କ ଏହି ସଫଳତା ପରେ ତାଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେତେ ଖୁସି ଆପଣ, ଦୂତି ନିଜ ରେକର୍ଡ ନିଜେ ଭାଙ୍ଗିଛନ୍ତି?
ଏତେ ଦିନ ପରେ ନିଶ୍ଚିତ ଭାବରେ ହଁ, ଦୂତିର ଏଇ ଆଚିଭମେଣ୍ଟକୁ ନେଇକି ଆମେମାନେ ବହୁତ ଖୁସି।
ଆଜ୍ଞା।
ଆପଣ ଜାଣିଥିବେ, ଏଇ ଇଲେକ୍ସନ ମାହୋଲରେ ଦୂତିର ଗୋଟେ ଅତି ଛୋଟିଆ କଥାକୁ ନେଇକରି ବହୁତ କଥା ତା ନାଁରେ କୁହାହେଇଥିଲା। ସେ ଯେତେବେଳେ ଦୋହା ଯିବାକୁ ଚାହୁଁଥିଲା, ମୁଁ ଏଇଟା ଏଇଥିପାଇଁ ମେନସନ କରିବାକୁ ଯାଉଛି ଯେ ଆମେ ଓଡ଼ିଶାରେ କିଛି ଲୋକ ଅଛନ୍ତି ଯୋଉମାନେ କି ନେଗେଟିଭଲି ସବୁବେଳେ ତାକୁ ଲେଗ୍ ପୁଲିଂ କରୁଛନ୍ତି ଏବଂ ଯୋଉଦିନ ସେ ଦୋହା ବାହାରିଥିଲା, ସେଇଦିନ ତା ନାଁରେ ଅପପ୍ରଚାର କରାହଉଥିଲା ଯେ ସିଏ ଆକୁ ପ୍ରଶଂସା କଲା, ତାକୁ ପ୍ରଶଂସା କଲା, ତାଙ୍କୁ ଇଏ କଲା। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲ ତା ନାଁରେ କରୁଥିଲା। କିନ୍ତୁ ତାକୁ ସେ ମାନେ ତା ମନରୁ ହଟେଇକିରି 2 ଦିନ ପରେ ଯାଇକିରି ଗୋଟେ ନୂଆ ନ୍ୟାସନାଲ ରେକର୍ଡ କରିଛି। ଆପଣ ଜାଣିଛନ୍ତି, ସେ ଗୁଆହାଟୀରେ ଯୋଉ ରେକର୍ଡଟି କରିଥିଲା 11.29, ତାକୁ ସିଏ ଭାଙ୍ଗିଛି।
ରାଇଟ୍। ହୁଁ
ଏବଂ ସବୁଠୁ ବଡ କଥା ଆଉ ଖୁସିର କଥା ଆମ ପାଇଁ ଯେ ସିଏ ଯୋଉମାନେ ସବୁ ସେମିଫାଇନାଲକୁ ଯାଇଛନ୍ତି, କାଲି ଏଇ ଇଭେଣ୍ଟର ସେମିଫାଇନାଲ ହବ 5ଟା ବେଳେ ଏବଂ କାଲି ମଧ୍ୟ ଫାଇନାଲ ଅଛି 8ଟା ବେଳେ।
ହୁଁ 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 ହୁଁ
ତେଣୁ ସିଏ ଫାଷ୍ଟେଷ୍ଟ ରନର ହେଇକି ଯାଇଛି ଏବଂ ଯୋଉ ହଁ, ଫାଷ୍ଟେଷ୍ଟ କ୍ୱାଲିଫାୟର ହେଇକି ଯାଇଛନ୍ତି ଏବଂ ନ୍ୟାସନାଲ ରେକର୍ଡ ସହିତ ଯାଇଛି, ତାଙ୍କ କନଫିଡେନ୍ସ ବହୁତ ହାଇ ଥିବ।
ସବୁଠୁ ଦ୍ରୁତତମ କ୍ୱାଲିଫାୟର। ରାଇଟ୍। ହୁଁ ହୁଁ
ଏବଂ ଆପଣ ଜାଣିକିରି ଇଏ କରିବେ ଯେ 2 ବର୍ଷ ତଳେ ଯୋଉ ଏଠି ହେଇଥିଲା ଏସିଆଡର, ଆମର Asian Athletic Track and Field ଏଇଠି ହେଇଥିଲା, ଯୋଉ ଓଲେଗା ଚମ୍ପିଆନ ହେଇଥିଲେ, ଏଠି ଗୋଲ୍ଡ ପାଇଥିଲେ, ଦୁତିଠୁ ଛଡେଇ ନେଇଥିଲେ ଗୋଲ୍ଡଟି, ସିଏ 2 ନମ୍ବରରେ ଅଛନ୍ତି।
ହଁ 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 ହଁ
ସେକେଣ୍ଡ ଫାଷ୍ଟେଷ୍ଟ ଟାଇମିଂ ଦେଇକିରି ସିଏ ମଧ୍ୟ ଯାଇଛନ୍ତି ସେମିଫାଇନାଲକୁ।
ହୁଁ ହୁଁ
ତେଣୁ ମୁକାବିଲା ନିଶ୍ଚିତ ଭାବରେ ଦୁଇ ଜଣଙ୍କ ଭିତରେ କଡା ହବ।
ହୁଁ ହୁଁ
ଏବଂ ଚାଇନାର ଗୋଟେ ଆଥଲେଟ୍ ଅଛନ୍ତି ଯିଏକି ଥାର୍ଡରେ ଅଛନ୍ତି, ଥାର୍ଡ ବେଷ୍ଟ ଟାଇମିଂ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ କମ୍ପିଟିସନ ହବ। ଆମେ ସମସ୍ତେ ତା ପାଇଁ ଜଗନ୍ନାଥଙ୍କୁ ଡାକିବା କଥା ଯେମିତି ସିଏ ଆଉ ଗୋଟିଏ ଗୋଲ୍ଡ ଆମ ପାଇଁ ଜିତିକି ଆସିବ ସେଠୁ।
ହୁଁ ହୁଁ ଡକ୍ଟର ଦାସ, ଗତଥର ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ କ୍ୱାଲିଫାୟର ରାଉଣ୍ଡରେ ବହୁତ ଭଲ ପ୍ରଦର୍ଶନ କରିଥିଲେ ଦୂତି ଚାନ୍ଦ, କିନ୍ତୁ ଯେତେବେଳେ ଫାଇନାଲ ରାଉଣ୍ଡ ଆସିଥିଲା ସେତିକି ବେଳେ ଟିକେ ଧିମେଇ ଯାଇଥିଲେ। ଆମେ କେତେ ଆଶାବାଦୀ ରହିବା ଏଥରକ ଦୂତି ପୁରା ରେକର୍ଡ ଭାଙ୍ଗିବେ?
ହଁ, ସେଇଟା ନିଶ୍ଚିତ ଭାବରେ ଆପଣ ଯୋଉଟା ଏକ୍ସପେକ୍ଟେସନଟା, ସିଏ ଓଡ଼ିଶାରେ ଦୌଡୁଥିଲା ଏବଂ ଯୋଉମାନେ ବସିଥିଲେ ଗ୍ୟାଲେରୀରେ ସମସ୍ତେ ତାଠୁ ଏକ୍ସପେକ୍ଟ କରୁଥିଲେ।
ହଁ।
4.5 କୋଟି ଓଡ଼ିଶାବାସୀ ତାଠୁ ଏକ୍ସପେକ୍ଟ କରୁଥିଲେ ଗୋଲ୍ଡ। ତେଣୁ ନିଶ୍ଚିତ ଭାବରେ ତାର ଏଠି ମାନେ ତା ଉପରେ ପ୍ରେସର ଥିଲା।
ହୁଁ ହୁଁ
ଆପଣ ଜାଣିଥିବେ, ଦୂତିର ଯେତେ ଭଲ ପରଫର୍ମାନ୍ସ ଦୂତି ଦେଇଛି, ସବୁବେଳେ ସେ ପରଫର୍ମାନ୍ସଟା ବାହାରେ ଦେଇଛି।
ହୁଁ
ତେଣୁ ଦୂତି ଯେତେବେଳେ ବର୍ତ୍ତମାନ ଦୋହାରେ ଅଛି, ଖଲିଫା ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ କାଲି ଯେତେବେଳେ ସେମିଫାଇନାଲ ଏବଂ ଫାଇନାଲ ଏ ଇଭେଣ୍ଟ ହବ, ଯଦି ସବୁ ଠିକଠାକ ରହିଲା ତାହେଲେ ଦୂତି ନିଶ୍ଚିତ ଭାବରେ ଭାରତ ପାଇଁ 100 ମିଟରରେ ଗୋଲ୍ଡ ଜିତିବେ। ଏବଂ ଆଉ ଗୋଟେ କଥା ଜାଣିକି ଆପଣ ଖୁସି ହେବେ, ଆଉ ଦୁଇଟି ଇଭେଣ୍ଟରେ ମଧ୍ୟ ଦୂତି ସେଠି କ୍ୱାଲିଫାଏ କରିଛନ୍ତି।
ଆଜ୍ଞା।
ଗୋଟେ ହଉଛି 200 ମିଟର ଏବଂ ଆଉ ଗୋଟିଏ ହଉଛି ଆପଣଙ୍କର 4x100 metre ରିଲେରେ ମଧ୍ୟ ସେ ଅଛନ୍ତି।
ହୁଁ ହୁଁ ହୁଁ
ଆଉ ଭାରତ ପାଇଁ ଗୋଟେ ନିରାଶଜନକ କଥା ହେଲା ଯେ ହିନା ଦାସ, ଯିଏକି 400 ମିଟର ନ୍ୟାସନାଲ କ୍ୱାଲିଫାୟର, ଆପଣଙ୍କ ଜୁନିୟର ୱାର୍ଲଡରେ ସେ ଗୋଲ୍ଡ ଜିତିଥିଲେ, ସିଏ ମାନେ ତାଙ୍କ ଅଣ୍ଟା ପେନ୍ ପାଇଁ 400 ମିଟର ଆଜି କ୍ୱାଲିଫାଏ ମାନେ କମ୍ପ୍ଲିଟ କରିପାରିଲେ ନାହିଁ।
ହୁଁ ଇଞ୍ଜୁର୍ଡ।
ତେଣୁ ସେ ରେସ୍ରୁ ବାହାରି ଯାଇଛନ୍ତି, ଯୋଉଟା କି ଇଣ୍ଡିଆର ଗୋଟେ ମାନେ ମେଡାଲ ହୋପ୍ ଥିଲେ ସିଏ।
ହୁଁ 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 ହୁଁ
ତେଣୁ ନିଶ୍ଚିତ ପାଇଁ ଭାରତ ପାଇଁ ଗୋଟେ ଖରାପ ଖବର। କିନ୍ତୁ ଦୂତି ଯଦି କାଲି ସବୁ ଠିକଠାକ ରହିଲା ତାହେଲେ ଭାରତ ପାଇଁ ନିଶ୍ଚିତ ଭାବରେ ପଦକ ଜିତିବେ ଏବଂ ଆମ ସମସ୍ତଙ୍କୁ ଗର୍ବିତ କରିବେ ବୋଲି ମୋର ଆଶା ଅଛି।
ଆଜ୍ଞା। ହୁଁ ନିହାତି ଧନ୍ୟବାଦ ଡକ୍ଟର ଦାସ ଅଧିକ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ, କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଆମ ସହିତ ରହିଥିଲେ ଏବଂ ଗୋଟିଏ ଖୁସି ଖବର ଯାହା ଆମ ସାରା ରାଜ୍ୟ କେବଳ ନୁହେଁ ପୁରା ଦେଶ ପାଇଁ ଗର୍ବର କଥା, ଯେତେବେଳେ ଦୂତି ଚାନ୍ଦ ଓଡ଼ିଶାର ଦୌଡ଼ରାଣୀ ଏବେ ଯାଇକି ଦୋହାରେ ଚମକିଛନ୍ତି ଏବଂ କ୍ୱାଲିଫାଏ କରିଛନ୍ତି ସେମିଫାଇନାଲ ପାଇଁ ଏବଂ ପୁରା ରାଉଣ୍ଡରେ ସେ ଦ୍ରୁତତମ କ୍ୱାଲିଫାୟର ହୋଇଛନ୍ତି ଏବଂ ନିଜ ରେକର୍ଡକୁ ଦୂତି ଚାନ୍ଦ ନିଜେ ଭାଙ୍ଗିଛନ୍ତି।